ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ଆମ ସହିତ ଅଛନ୍ତି ମୀନାକ୍ଷୀ ବାହିନୀପତି, ଯିଏ ହେଉଛନ୍ତି ନୂଆପଡ଼ାର କଂଗ୍ରେସ ପାଇଁ ଷ୍ଟାର ପ୍ରଚାରକ। ଆଜ୍ଞା, ନୂଆପଡ଼ାରେ ଆପଣଙ୍କ ଦୃଷ୍ଟିରେ ମାହୋଲ କେମିତି ଅଛି?
ନିଶ୍ଚିତ ଭାବରେ ଭଲ ଅଛି। ଲୋକ ଘାସିରାମ ମାଝିକି ସମର୍ଥନ କରୁଛନ୍ତି, ଭଲ ପାଉଛନ୍ତି, କାହିଁକିନା ଲୋକଙ୍କ ସହିତ ସେ ଆଗରୁ ଜଡ଼ିତ ଅଛନ୍ତି। କିନ୍ତୁ ଘାସିରାମ ଭାଇ ଅଧା ସାଧାରଣ ଲୋକଙ୍କ ପାଖକୁ ଯାଇପାରିନାହାନ୍ତି, ସେଇଟା ଦୁଃଖର ବିଷୟ, ପହଞ୍ଚି ପାରିନାହାନ୍ତି। ଆଉ ତ ସମୟ ଅଛି, ନିଶ୍ଚିତ ଭାବରେ ପହଞ୍ଚିବେ। ଜେନେରାଲ ଲୋକଙ୍କ ପାଖକୁ ଯାଇପାରିନାହାନ୍ତି। ଆମର ଯେଉଁ ମାରୱାଡ଼ି, ବିହାରୀ ଯେଉଁମାନେ ଟାଉନରେ ଅଛନ୍ତି, ସେମାନଙ୍କ ପାଖକୁ ଯାଇପାରିନାହାନ୍ତି, ଦୁଃଖର ବିଷୟ। ନିଶ୍ଚିତ ଭାବରେ ଯିବେ ଏବଂ ରିକ୍ୱେଷ୍ଟ କରି କହିଛନ୍ତି ସମସ୍ତଙ୍କୁ ଯେ ମୋତେ ହାତ ଚିହ୍ନରେ ଭୋଟ ଦିଅ।
ଗତ ଥରକ ସିଏ ସ୍ୱାଧୀନରେ ଛିଡ଼ା ହେଇଥିଲେ, ସ୍ୱାଧୀନ ଛିଡ଼ା ହେଇକି ଦ୍ୱିତୀୟ ସ୍ଥାନରେ ଥିଲେ। ଏଥରକ କଂଗ୍ରେସରେ ଛିଡ଼ା ହେଇଛନ୍ତି, ଆପଣ ଭାବୁଛନ୍ତି ଲୋକଙ୍କ ସପୋର୍ଟଟା କନଭର୍ଟ ହେଇପାରିବ?
ନିଶ୍ଚିତ ଭାବରେ। କାହିଁକି ମୁଁ କହୁଛି, ବିଜେଡ଼ି ସରକାର 24 ବର୍ଷ ରହିଲା, କିନ୍ତୁ କୌଣସି ଗାଁ ପାଇଁ କିଛି କାମ କିଛି କରାହେଇନି। ଦେଖିଲି ଯାହା ମୁଁ ଯେତିକି ଗାଁରେ ବୁଲିଲି। ତାପରେ ଗୋଟେ କ୍ୟାଣ୍ଡିଡେଟ୍ ଏଇ ନିର୍ବାଚନ ମଣ୍ଡଳୀରେ କ'ଣ କ୍ୟାଣ୍ଡିଡେଟ୍ ଅଭାବ ଅଛନ୍ତି? ଝିଅମାନେ କ'ଣ, ବୋହୂମାନେ କି ପୁରୁଷମାନେ କି ଯୁବପିଢ଼ିମାନେ କ'ଣ ଅଭାବ ଅଛନ୍ତି? ସେ ଆଉ ଗୋଟେ ଗାଁରୁ ଝିଅ ଆଣିକିରି ଛିଡ଼ା କଲେ। ଆଉ ଯଦି ବି ଛିଡ଼ା କଲେ ଠିକ୍ ଅଛି, ଗୋଟେ ମହିଳା ସାଙ୍ଗରେ ତାଙ୍କର ବିଜେଡ଼ି ସବୁବେଳେ ମହିଳାଙ୍କୁ ନେଇକରି ଆଗକୁ ବଢ଼େ। ମିଛ ସତ ପ୍ରତିଶ୍ରୁତି ଦେଇକରି, ମିଛ ପ୍ରଲୋଭନ ଦେଖେଇ ସେ ଆଗକୁ ବଢ଼େ। ତେଣୁ ସେ ଅନ୍ୟ ଗାଁରୁ ଆଣିକରି ଏଠି ଗୋଟେ ମହିଳାକୁ ଛିଡ଼ା କରିଛନ୍ତି। ଆଉ ଆପଣ ତ ଜାଣିଛନ୍ତି ବିଜେପି କେଉଁଭଳି ଭାବରେ ଯିଏ ବାପାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବ ବୋଲି ଚାହୁଁଥିଲେ। ଅଧୁରା ସ୍ୱପ୍ନ ବାପା ତାଙ୍କର କ'ଣ ଥିଲେ, ବିଜେଡ଼ିରେ ଥିଲେ, କିନ୍ତୁ ପୁଅ ବିଜେପିରେ ଛିଡ଼ା ହେଇଛନ୍ତି। ତେଣୁ ଆପଣ ଜାଣିଛନ୍ତି ସରକାର ତ ଦଙ୍ଗା କରୁଛନ୍ତି, ମାଆମାନେ ବି ଜାଣିଛନ୍ତି, ମାଆମାନେ ଯେଉଁ ଅତ୍ୟାଚାର, ଅନ୍ୟାୟ, ଯେଉଁ ଧର୍ଷଣ ହେଉଛି, ମର୍ଡ଼ର ହେଉଛି, ମାଆମାନଙ୍କୁ ଜଳେଇ ଦିଆଯାଉଛି। ଏ ସରକାର ଆସିଲା ପରେ ଯେଉଁ ଟିଭି ଖୋଲନ୍ତୁ, ପେପର ଖୋଲନ୍ତୁ, ଅନ୍ୟାୟରେ ଚାଲିଛି ମାଆମାନଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ଲୋକ ସମର୍ଥନ କରିବେ, ବୁଝିପାରିବେ ଯେ ଏଇ ଯେଉଁ ମାଝୀବାବୁ ଆସିଛନ୍ତି ସେ ଗରିବର ଲୋକ, ଆଉ ଗରିବ ସାଙ୍ଗରେ ସବୁବେଳେ ହିଁ ରହିବ।
ଆପଣମାନେ ଯେମିତି ଶୁଣୁଥିଲେ, ଇଏ ଥିଲେ ମୀନାକ୍ଷୀ ବାହିନୀପତି, ପ୍ରଦେଶ କଂଗ୍ରେସର ସଭାନେତ୍ରୀ। ଆଉ ଆଙ୍କର ଆଶା ରହିଛି ଚଳିତ ଥର ନୂଆପଡ଼ାରେ ପରିବର୍ତ୍ତନ ହେଇପାରେ। ତେବେ ଦେଖିବା ଲୋକମାନେ କେତେ ଦୂର ପରିବର୍ତ୍ତନକୁ ଆପଣାଉଛନ୍ତି। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶ ରାଜଗୁରୁଙ୍କ ସହ ଜିତ୍ ପଟ୍ଟନାୟକ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।